ଘରେ କିଛି ପୂଜା ହେଲା ମାନେ ମିଠା କଥା ପ୍ରଥମେ ଉଠେ। ତେବେ ମିଠା ଭିତରେ ଲଡ଼ୁ ବହୁତ ଜଣାଶୁଣା। ଏହି ମିଠାକୁ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ଭଲ ପାଆନ୍ତି, ଯେଉଁମାନେ ଏହାକୁ ସ୍ୱାଦ ଚାଖିଥାନ୍ତି। ଲଡ଼ୁର ଉପଯୋଗିତା କେବଳ ଉତ୍ସବର ପରିବେଶରେ ନୁହେଁ, ବରଂ ପୂଜାରେ ମଧ୍ୟ ହୋଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଲଡ଼ୁକୁ ପ୍ରଥମେ ମିଠା ଭାବରେ ଦେଖାଯାଇନଥିଲା, ଏହା କେବଳ ଔଷଧ ଭାବରେ ବ୍ୟବହୃତ ହେଉଥିଲା। ଲଡ଼ୁକୁ ଔଷଧରୁ ମିଠା ରୂପରେ କିପରି ଗ୍ରହଣ କଲେ, ଆସନ୍ତୁ ଏହାର ଇତିହାସ ବିଷୟରେ ଜାଣିବା। ଖାଦ୍ୟ ପ୍ରତି ଆଗ୍ରହୀ ଐତିହାସିକଙ୍କ ଅନୁଯାୟୀ ଲଡ଼ୁର ସବୁଠାରୁ ପ୍ରିୟ ବର୍ଗ ମୋତିଚୁର ଲଡ଼ୁ ରାଜସ୍ଥାନ କିମ୍ବା ଉତ୍ତରପ୍ରଦେଶରେ ଉତ୍ପନ୍ନ ହୋଇଥିବା ବେଳେ ନଡ଼ିଆ ଲଡ଼ୁ ଜନ୍ମସ୍ଥାନ ଦକ୍ଷିଣ ଭାରତ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଡାକ୍ତର ପ୍ରଥମେ ଲଡ଼ୁ ତିଆରି କରିବା ଆରମ୍ଭ କରିଥିଲେ। ସର୍ବପ୍ରଥମ ଲଡ଼ୁ ଖସା ମଞ୍ଜି, ଗୁଡ଼ ଏବଂ ବାଦାମ ମିଶାଇ ତିଆରି କରାଯାଇଥିଲା। ଆୟୁର୍ବେଦ ଅନୁଯାୟୀ ଖସାରେ ଅନେକ ଗୁଣ ଅଛି, ଯାହା ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ବାଦାମ ଗୁଣ୍ଡ ଏବଂ ହଳଦୀ ଲଡ଼ୁ ଆଜି ବି ସମସ୍ତଙ୍କ ପ୍ରିୟ। ଏଗୁଡ଼ିକ ନୂତନ ମାତାଙ୍କୁ ଏକ ଆରୋଗ୍ୟକାରୀ ଖାଦ୍ୟ ଭାବରେ ଦିଆଯାଏ। ଏହି ଲଡ଼ୁ କେବଳ ସ୍ୱାଦିଷ୍ଟ ନୁହେଁ, ବରଂ ଗର୍ଭବତୀ ମହିଳା ଏବଂ ନୂତନ ମାଆମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କନ୍ନଡ଼ ଭାଷାରେ ଲିଖିତ ସୁପ୍ ଶାସ୍ତ୍ର ଅନୁଯାୟୀ ଲଡ଼ୁର ଇତିହାସ ବିହାର ସହିତ ମଧ୍ୟ ସଂଯୁକ୍ତ। ସେଠାରେ ଏପରି ଏକ ମିଠା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଗ୍ରାମ ବେସନ ବୁନ୍ଦି ବ୍ୟବହାର କରାଯାଉଥିଲା। ଚୋଳ ରାଜବଂଶର ଇତିହାସରୁ ଯାହା ସୂଚନା ମିଳେ, ଯେତେବେଳେ ବି ଚୋଳ ସୈନିକମାନେ ଯୁଦ୍ଧ ପାଇଁ ବାହାରକୁ ଯାଆନ୍ତି, ସେତେବେଳେ ସେମାନେ ସାଙ୍ଗରେ ଲଡ଼ୁ ନେଇ ଯାଉଥିଲେ, ଯାହାଦ୍ୱାରା ତାଙ୍କ ଭାଗ୍ୟ ସେମାନଙ୍କ ସହିତ ରହିବ ବୋଲି ଆଶା କରାଯାଉଥିଲା। ଏହା ହେଉଛି ଲଡ଼ୁର ଇତିହାସ, ଯାହା ଧୀରେ ଧୀରେ ଲୋକମାନଙ୍କ ଦ୍ୱାରା ପ୍ରିୟ ମିଠା ରୂପରେ ପରିଣତ ହେଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।